କରୋନା ପ୍ରଭାବରେ ରାଜ୍ୟରେ ସମସ୍ତ ରକ୍ତଭଣ୍ଡାରରେ ରକ୍ତାଭାବ ଦେଖାଦେବା ବେଳେ ଏହାକୁ ଆଖି ଆଗରେ ରଖି ସାଲେପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ଗ୍ରାମ ପଞ୍ଚାୟତରେ ମିଳିତ ଆନୁକୂଲ୍ୟରେ ଛାତ୍ରନେତା ବିକାଶ ରଞ୍ଜନ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାନଦୀ ମହାବିଦ୍ୟାଳୟ ରଟିଲୋଠାରେ ଏକ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ସୁଦଖଣ୍ଡ, ପୁରୁଣାହାଟ, ରଟିଲୋ, ତରିତୋ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ନେତୃମଣ୍ଡଳୀ ପ୍ରମୋଦ କୁମାର ରାଉତରାୟ, ଚିତ୍ତରଞ୍ଜନ ପୁହାଣ, ନାରାୟଣ ଓ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ ଅଛି, ଲକଡାଉନ୍ ସମୟରେ, କୋଭିଡ଼-19 ସମୟରେ ଆଜି ରକ୍ତର ଅଭାବ ଦେଖାଦେଇଛି ଏବଂ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମ ଦଳ ତରଫରୁ ଆରମ୍ଭ ହୋଇଛି ଦୀର୍ଘ 5-7 ବର୍ଷ ହେବ। ଆଜି ଆମ ନିର୍ବାଚନ ମଣ୍ଡଳୀରେ ଦୁଇ ଜାଗାରେ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆମର ସମସ୍ତ ଏ ଚାରୋଟି ପଞ୍ଚାୟତର ସୁଦୁଖଣ୍ଡ, ପୁରୁଣାହାଟ, ରଟିଲୋ, ତଇତ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ରକ୍ତ ଅଭାବରୁ ଆଜି ଯେଉଁ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ରକ୍ତ ଅଭାବରୁ ଯେଉଁମାନେ ଆଜି ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇବି।
କରିବାକୁ
ପ୍ରଥମ ଥିଲା କରୋନା, ଦ୍ୱିତୀୟ ହେଉଛି ବିଧାୟକଙ୍କ ଇଏ ସହିତ ଯୋଡ଼ି ଦିଆଗଲା ତାକୁ, ତାକୁ ଜନ୍ମଦିନ ସହିତ ଯୋଡ଼ିଗଲା। ପିଲାମାନେ ବାହାରିଲେ ଏବଂ ଆମର ସରପଞ୍ଚ ରଟିଲୋ ଇଣ୍ଟରେଷ୍ଟ ହେଲେ, ଯେହେତୁ ଆମ ପଞ୍ଚାୟତରେ କରୋନା ପେସେଣ୍ଟ ବାହାରିଲେ ସେଠି ଆଉ ହେଇପାରିଲାନି। ରଟିଲୋଙ୍କୁ ଇଏ କରାଇ ଚାରିଟା ପଞ୍ଚାୟତରେ ଗୋଟେ ଜାଗାରେ କରାଗଲା, କେବଳ ଏଇ ଉଦ୍ଦେଶ୍ୟ ସକାଶେ।
ଯେହେତୁ ବର୍ତ୍ତମାନ ରାଜ୍ୟରେ ଆମର ଲକଡାଉନ କାରଣରୁ କଡ଼ାକଡ଼ି ନିୟମ ଅଛି କି ସମଦୂରତା କି ମାସ୍କ ବ୍ୟବହାର, ଆପଣ ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କଲେ, କୌଣସି ବାଧା ଆପଣଙ୍କୁ ହେଇନି?
ପ୍ରାୟ ଆମେ ନାଇଁ, ଆମେ ବି 100-150 ଇଏ ମାସ୍କ ଆଣି ଇଏ କରୁଛୁ। ତାପରେ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସେଇ ଟାଇପ୍ରେ ହେଇଛି, ଠିକ୍ ଦୂରତା ମେଣ୍ଟେନ୍ କରି କାନୁନକୁ ରଖିକିରି ହେଇଛି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସୁଜାତା ପଣ୍ଡା।
ଆଚ୍ଛା, ଆପଣ କ'ଣ ଅଛନ୍ତି?
ମୁଁ ରଟିଲୋ ଗାଁ ସରପଞ୍ଚ।
ଆଚ୍ଛା, ଆଜିର ଏଇ ଯେଉଁ ଆଜିକା ଦିନରେ ଆପଣ ଏଠି ଏତେ ବଡ଼ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ?
ଟିଭି ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ କରୋନା ସଂକ୍ରମଣ ଯୋଗୁଁ ବ୍ଲଡ଼ର ଅଭାବ ପଡ଼ିଯାଇଛି, ସେଥିପାଇଁକି ଆମେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରିଛୁ।
ବ୍ୟବହାର କରିବା ନିହାତି ଆବଶ୍ୟକ କି ଆବଶ୍ୟକ ନୁହେଁ?
ନିହାତି ଆବଶ୍ୟକ। ସମସ୍ତେ ମଧ୍ୟ ବ୍ୟବହାର କରୁଛନ୍ତି। ଏଠାରେ ମଧ୍ୟ ସମସ୍ତେ ଅଛନ୍ତି, ସମସ୍ତେ ବ୍ୟବହାର କରିଛନ୍ତି, ସମସ୍ତେ ବ୍ୟବହାର କରୁଛନ୍ତି।